ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2023 ଅକ୍ଟୋବର ମାସର ମେଷ ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ମେଷ ରାଶିର ବ୍ୟକ୍ତିଙ୍କ ପାଇଁ 2023 ଅକ୍ଟୋବର ମାସଟି ମଧ୍ୟମ ଧରଣର ଫଳ ପ୍ରଦାନ କରିବ। 3 ଅକ୍ଟୋବରକୁ ମଙ୍ଗଳ ଆପଣଙ୍କ ଷଷ୍ଠ ଭାବରେ ବିରାଜିତ ରହିବେ, ଯାହାଫଳରେ କ୍ୟାରିୟର, ସ୍ୱାସ୍ଥ୍ୟ ଓ ସମ୍ବନ୍ଧ କ୍ଷେତ୍ରରେ ମଧ୍ୟମ ଧରଣର ଫଳ ପ୍ରାପ୍ତି ହେବ। କର୍ମସ୍ଥଳରେ ଆପଣଙ୍କ ଦ୍ୱାରା କରାଯାଇଥିବା କଠିନ ପରିଶ୍ରମକୁ ଅଣଦେଖା କରାଯିବ ତଥା କାର୍ଯ୍ୟକ୍ଷେତ୍ରରେ ନାନା ପ୍ରକାର ସମସ୍ୟାର ସାମ୍ନା କରିବାକୁ ପଡ଼ିବ। କିନ୍ତୁ ଶନିଦେବ ସ୍ୱଗ୍ରହୀ ହୋଇ ବକ୍ରି ଅବସ୍ଥାରେ ବିରାଜିତ ଅଛନ୍ତି ତଥା ଶନିଙ୍କ ଏହି ସ୍ଥିତି ଆପଣଙ୍କୁ ପ୍ରଗତି ପ୍ରଦାନ କରିବ, କିନ୍ତୁ ଧୀର ଗତିରେ ପ୍ରଗତି ହେବ। ପ୍ରଶାସନିକ ପଦରେ କାର୍ଯ୍ୟରତ ବ୍ୟକ୍ତିଙ୍କୁ ବିଦେଶ ସ୍ରୋତରୁ ଉତ୍ତମ ଅବସର ପ୍ରାପ୍ତି ହେବ ଏବଂ ବିଦେଶ ଯାତ୍ରାର ମଧ୍ୟ ସମ୍ଭାବନା ରହିଛି ତଥା ଏହି ଯାତ୍ରା ଆପଣଙ୍କ ପ୍ରଗତିରେ ସହାୟକ ସିଦ୍ଧ ହେବ। ରାହୁ ଆପଣଙ୍କ ଲଗ୍ନ ଭାବରେ ବୃହସ୍ପତିଙ୍କ ସହିତ ବିରାଜିତ ଅଛନ୍ତି, ଯାହାଫଳରେ ବିଦେଶ ସ୍ରୋତରୁ ଆପଣଙ୍କୁ ସଫଳତା ମିଳିବ। ବାଣିଜ୍ୟ ବ୍ୟବସାୟରେ ଜଡ଼ିତ ବ୍ୟକ୍ତିମାନଙ୍କ ପାଇଁ ମାସଟି ସାମାନ୍ୟ ଲାଭଦାୟକ ରହିବ, କାହିଁକି ନା ସପ୍ତମ ଭାବର ସ୍ୱାମୀ ଶୁକ୍ର ପଞ୍ଚମ ଭାବରେ ବିରାଜିତ ଅଛନ୍ତି ତଥା ପୂର୍ବ ମାସ ଅପେକ୍ଷା ଏହି ମାସ ଅଧିକ ବ୍ୟବସାୟିକ ଲାଭ ପ୍ରାପ୍ତି ହେବ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ମାସଟି ସାମାନ୍ୟ ରହିବ। ଶୁକ୍ର ଦ୍ୱିତୀୟ ଓ ସପ୍ତମ ଭାବର ସ୍ୱାମୀ ରୂପରେ ପଞ୍ଚମ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ ସେୟାର ମାର୍କେଟ ଆଦି କ୍ଷେତ୍ରରେ ନିବେଶ କରିବାର ପ୍ରୟାସ କରିବେ। ଷଷ୍ଠ ଭାବରେ ମଙ୍ଗଳଙ୍କ ସ୍ଥିତି କାରଣରୁ ଆପଣ ଏହି ମାସ ଧନ ଅର୍ଜନ କରିବାରେ ସକ୍ଷମ ହେବେ, କିନ୍ତୁ ଲଗ୍ନ ଭାବରେ ରାହୁ ଓ ବୃହସ୍ପତିଙ୍କ ଉପସ୍ଥିତି ଆପଣଙ୍କ ଖର୍ଚ୍ଚରେ ମଧ୍ୟ ବୃଦ୍ଧି କରିବ। ଏହା ସହିତ ଯାତ୍ରା ସମୟରେ ଧନହାନିର ମଧ୍ୟ ଆଶଙ୍କା ରହିଛି, ସେଥିପାଇଁ ଆର୍ଥିକ ସନ୍ତୁଳନ ବଜାୟ ରଖିବାର ପ୍ରୟାସ କରନ୍ତୁ। ପ୍ରେମ ଓ ବୈବାହିକ ଜୀବନ ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ରହିବ। ପ୍ରେମ ସମ୍ବନ୍ଧରେ ଉତ୍ତମ ସମୟ ବ୍ୟତୀତ କରିବେ। ପ୍ରେମ ବିବାହ ସମ୍ବନ୍ଧିତ ସୁଖଦ ସମାଚାର ପ୍ରାପ୍ତି ହେବ ଏବଂ ବୈବାହିକ ଦାମ୍ପତ୍ୟ ଜୀବନ ସାମାନ୍ୟ ରହିବ ତଥା ପରସ୍ପର ମଧ୍ୟରେ ଅସାମଞ୍ଜସ୍ୟର ସ୍ଥିତି ଦେଖିବାକୁ ମିଳିବ। ପାରିବାରିକ ଜୀବନ ଦୃଷ୍ଟିରୁ ମାସଟି ଫଳଦାୟକ ସିଦ୍ଧ ହେବ, କାହିଁକି ନା ଲଗ୍ନ ଭାବରେ ରାହୁ ଓ ସପ୍ତମ ଭାବରେ କେତୁଙ୍କ ଉପସ୍ଥିତି କାରଣରୁ ପରିବାର ସଦସ୍ୟଙ୍କ ମଧ୍ୟରେ ସାମାନ୍ୟ ବାଦ ବିବାଦର ସମ୍ଭାବନା ରହିଛି। ଅବଶ୍ୟ ସ୍ଥିତି ନିୟନ୍ତ୍ରଣରେ ରହିବ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ସଂଘର୍ଷପୂର୍ଣ୍ଣ ରହିବ, କାହିଁକି ନା ରାହୁ ଓ କେତୁ କ୍ରମଶଃ ଲଗ୍ନ ଓ ସପ୍ତମ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ ଆପଣଙ୍କୁ ମାନସିକ ଚିନ୍ତା ବ୍ୟଥିତ କରିବ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଷୟ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କ ପୂଜାର୍ଚ୍ଚନା କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2023 ଅକ୍ଟୋବର ମାସର ମେଷ ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।